ବାଲ୍ୟ ବିବାହ ନ ହେବା ଦରକାର। ସମସ୍ତେ ଏଥିରୁ ନିବୃତ୍ତ ରହିବା କଥା। ହେଲେ ସବୁ ଜାଣିଶୁଣି ମଧ୍ୟ ଆଜି ବି ବାଲ୍ୟ ବିବାହ କରାଯାଉଛି। ଗଜପତି ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ସମ୍ପର୍କରେ ଏକ ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ପ୍ରଶାସନ ଏବଂ ଆକ୍ସନ ଏଡ୍ର ମିଳିତ ଉଦ୍ୟମରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ 21ଟି କୂଳ ସମାଜ ସମେତ ତିନୋଟି ସମ୍ପ୍ରଦାୟରୁ 48 ଜଣ ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। କିପରି ତୃଣମୂଳ ସ୍ତରରୁ ବାଲ୍ୟ ବିବାହକୁ ରୋକାଯାଇପାରିବ, ସେ ବାବଦରେ ଆଲୋଚନା କରାଯାଇଥିଲା। କେବଳ ସଚେତନତା ଓ ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ହେଲେ ଏହାକୁ ରୋକାଯାଇପାରିବ ବୋଲି କୁହାଯାଇଛି। ଜିଲ୍ଲାପାଳଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ବାଲ୍ୟ ବିବାହକୁ ରୋକିବା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ବାଲ୍ୟ ବିବାହ ହେବାକୁ ଯାଉଥିଲେ ବନ୍ଦ କରିବା ପାଇଁ ସମସ୍ତ ଚେଷ୍ଟା କରିବି। ବାଲ୍ୟ ବିବାହର କୁପରିମାଣ ସମ୍ପର୍କରେ
କିଶୋର କିଶୋରୀ,
କିଶୋର କିଶୋରୀ,
ଯୁବକ ଓ ଯୁବତୀ,
ଯୁବକ ଯୁବତୀ ତଥା ସମସ୍ତ ଲୋକମାନଙ୍କୁ ଜଣେଇବି।
ସମସ୍ତ ଲୋକମାନଙ୍କୁ ଜଣେଇବି। ଓ ସ୍ଥାନୀୟ
ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ।